ଏଇ ଭିତରେ ଗାଡ଼ି ଆସୁଛି, ମୁଁ ଫୋନ ମାରିକି ଆସିଲି। ବସ୍ ସେଇଠି।
ହଁ।
ସେଇଠି ବସ୍, ବସ୍ ସେଇଠି। ଦେଖିବା।
ମାଡ଼ ଉପରେ ମାଡ଼, ନିର୍ଧୁମ ମାଡ଼, ଚୁଟିକୁ ଘୋଷାଡ଼ି ଘୋଷାଡ଼ି ମାଡ଼। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ରହସୋଇ ପଞ୍ଚାୟତର। ରହସୋଇ ପଞ୍ଚାୟତର ସୂଚନା ଅଧିକାର କର୍ମୀ ଅଶୋକ ପତି ପଞ୍ଚାୟତର ବିଭିନ୍ନ ଦୁର୍ନୀତିକୁ ବିରୋଧ କରିବା ସହିତ ଆରଟିଆଇ ରିପୋର୍ଟ ମାଗିଥିଲେ, ଯାହାକୁ ନେଇ କିଛି ଯୁବକ ଅଶୋକ ପତିଙ୍କୁ ମାଡ଼ ମାରିବା ସହିତ ତାଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ଉଠାଇ ନେବା ସହିତ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଦଶରଥପୁର ପୋଲିସ ପହଞ୍ଚି ଅଶୋକ ପତି ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ କେବେ ପୋଲିସ ଗିରଫ କରୁଛି, ତାହା କେବଳ ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା।
ମୋ ନାଁ ଲଳିତା ପତି, ମୋ ହଜବେଣ୍ଡଙ୍କ ନାଁ ଅଶୋକ କୁମାର ପତି।
କଣ ହେଇଥିଲା ଗତକାଲି ଯୋଉ?
କାଲି ସେ ଦି ଜଣ ଝଗଡ଼ା ଲାଗିକି ତ କାଲି ପାଇଁ ଇଏ ହେଇଥିଲା। ତ ଆଜି ସେ ସକାଳୁ, କାଲି କଥା କାଲିରେ ଯାଇଥିଲା, ତ ଆଜି ସକାଳୁ ଆସିକି ସେ ମୋ ସହିତ ଯୁକ୍ତି କରିକି ତାଙ୍କୁ ମାରିବା ପାଇଁ ପାଣି ବାବୁ ପାଣି।
କିଏ ଯୁକ୍ତି ଆପଣଙ୍କ ସାଙ୍ଗେ କିଏ ଯୁକ୍ତି କଲା?
ସେ ଯୁକ୍ତି କରିବା ସହିତ ତାପରେ ମତେ ଟଣା ଘୋଷଣା କଲେ, କହିଲେ ତୁ ଆରଟିଆଇ କାହିଁକି ମାଗିଛୁ, ମୁଁ ତମକୁ କିଡନାପ ନା ଇଏ କରି ଟେକି ନେଇଯିବି। ମୁଁ କହିଲି ତମେ ଏମିତି ଟେକିକି ନେଲା ବାଲା। ସିଏ ତାପରେ ଗୋଟେ ତାଙ୍କୁ ମାଇଲେ, ଧକ୍କା ଫକା ମାଇଲେ ମତେ, ତାଙ୍କୁ ବି ମାରିଛନ୍ତି। ତାପରେ ମାଇଲା ପରେ ମୋ ସ୍ୱାମୀ ସେଠୁ ତାଙ୍କୁ ଅଟକେଇଲା ପରେ ତାପରେ ମୋ ସ୍ୱାମୀଙ୍କୁ ବନ୍ଦ କରିଦେଲି ଘରେ। ବନ୍ଦ କଲା ପରେ ସିଏ ଯିଏ ବାବୁ ପାଣି ହେଇ ପୁଟୁଳି ଆଉ ମଳିକି ସିଏ ସବୁ ତିନି ଚାରି ଜଣ ମିଶିକି ତାପରେ ସେଇଠୁ ଆସିଲେ। ଆସିକି ମତେ କହିଲେ, ଆଗରୁ ବାଇଟ୍ କହିଥିଲେ କି ଟେକି ନେଇଯିବା ପାଇଁ, ତାପରେ ସେଇଠୁ ଆସିକି ସେ ଚାରି ପାଞ୍ଚ ଜଣ ମିଶିକି ମତେ
ଭିଡିଓ ଦେଖାଯାଉଛି ଯେ ଆପଣଙ୍କୁ ଉଲଗ୍ନ କରିକି ମାଡ଼ ମରାଯାଉଛି। ଜଣେ ମହିଳାଙ୍କୁ।
ଆଜ୍ଞା, ମତେ ମୋ ଘର ପାଖରୁ ମୁଁ ଲଳିତା ପତି।
ସେ ମହିଳା ଜଣକ କିଏ? ଉଲଗ୍ନ କରିକି ମାଡ଼ ମରାଯାଉଛି, ଆପଣଙ୍କୁ ମରା ହଉଛି?
ଆଜ୍ଞା, ମୁଁ ମୋ ଘର ପାଖରେ ଥିଲି। ମୋ ଘର ପାଖରୁ ମତେ ମୋ ଫୋନ, ମୁଁ ଭିଡ଼ିଓ କରୁଥିଲି ବି, ମୋ ଫୋନ ଭାଙ୍ଗି ଦେଇକି ମୁଁ ତାପରେ ମତେ ଟେକି ନେଇଗଲେ କୋଉଠି ଏଠିକି। ମୋ ସୁନା ଚେନ୍ ମୋ ମାଆଙ୍କର, ଆଉ ମୋ ମାଆଙ୍କୁ ବି ବାଡ଼େଇଛନ୍ତି। ମୋ ହଁ, ମୋର ବି ଲୁଗାପଟା ସବୁ ଚିରି ଚାରି ଦେଇଛନ୍ତି, ମତେ ବି ଖଣ୍ଡିଆ ଖାବରା କରିଦେଇଛନ୍ତି। ମୋ ହାତ ମତେ ମାଇଲା ପରେ ତ ଫେର ଆସିକି ମୋ ଘର କତିରେ ମତେ ମାଇଲେ। ମୁଁ ପଳେଇ ଆସିଲି। ମୁଁ କହିଲି PCR ଗାଡ଼ି ଆସନ୍ତୁ, ତାପରେ ଯଦି ଭୁଲ ଆମର ଥିବ ତ ଇଏ କରିବେ। ତାପରେ ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀକି ନ୍ୟାୟ ଦିଆଯାଉ।
କଣ ନ୍ୟାୟ ଚାହୁଁଛନ୍ତି?
ସେ ମିଛରେ ନିଜେ ହାଣି ହୁଣିକି ସାରିକି ଆସିକି ମତେ କହୁଛନ୍ତି ଯେ ଏମାନେ ମାରିକି ମତେ ହାଣି, ଆଉ ଜାତୀୟ ନ୍ୟାୟ କେସରେ ମତେ ଗାଳି ଗୁଲଜ କରୁଛନ୍ତି, ପଠୁଣି ଫଟୁଣି ସବୁ ଭାଷା କହିକି ମତେ ଗାଳି ଗୁଲଜ କରୁଛନ୍ତି।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତରେ ଆଜି ନୁହଁ, ବହୁ ପୂର୍ବରୁ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସୁଛି। କାମ ନ କରିକି ବିଲ୍ ତିଆରି କରିବା, ମନରେଗାରେ ମିଛ ନାଁରେ ଶ୍ରମିକ ନିଯୁକ୍ତି କରିକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, କେଉଁଠି ଗଛ ନ ଲଗେଇକି ବିଲ୍ କରିବା, ନିମ୍ନମାନର କାମ କରିକି ଅଧିକ ଅର୍ଥ ବିଲ୍ କରିବା, ଏ ଅଭିଯୋଗ ବିଗତ ଦିନମାନଙ୍କରେ ହେଇକି ଆସୁଛି। ଏବଂ ଜଣେ ସ୍ଥାନୀୟ ଆରଟିଆଇର ଆକ୍ଟିଭିଷ୍ଟ ଅଶୋକ ପତି, ଯିଏ ଏ ସୂଚନା ଅଧିକାର ଆଇନରେ ଏ ତଥ୍ୟ ମାଗିଲାରୁ ବିଗତ ଦିନରେ ମଧ୍ୟ ତାଙ୍କୁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ତାଙ୍କର ଗୁଣ୍ଡା ବାହିନୀ ଆଉ ସରପଞ୍ଚଙ୍କ ସ୍ୱାମୀଙ୍କ ନେତୃତ୍ୱ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଆକ୍ରମଣ କରିଥିଲେ। ଗାଁରୁ ଏକ ପ୍ରକାର ମଧ୍ୟ ବିତାଡ଼ିତ କରିଥିଲେ ଭୟଭୀତ କରି। ସେତେବେଳେ ପୋଲିସ ପ୍ରଶାସନ ହସ୍ତକ୍ଷେପରେ ଏ ଘଟଣାର ଅବସାନ ଘଟିଥିଲା। ଏବେ ଚାଲିଥିବା ଏ ଯେଉଁ ବ୍ୟାପକ ଦୁର୍ନୀତିର ସେ ତଥ୍ୟ ମାଗିବାରୁ ତା ଭିତରେ ଉତ୍କ୍ଷିପ୍ତ ହେଇକି ସରପଞ୍ଚଙ୍କ ସ୍ୱାମୀଙ୍କ ନେତୃତ୍ୱରେ ପଞ୍ଚାୟତରୁ କିଛି ଅସାମାଜିକ ଲୋକ ତାଙ୍କୁ ନିର୍ମମ ଭାବରେ ତାଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ତାଙ୍କ ଘର ପାଖରେ ଥିବା ଅଟୋ ରିକ୍ସାକୁ ଭାଙ୍ଗିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ମା ଏମାନଙ୍କୁ ମଧ୍ୟ ଆକ୍ରମଣ କରିକି ବେଜିତ କରିବାରେ ପଛେଇ ନାହାନ୍ତି। ୟା ବିରୁଦ୍ଧରେ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନେବା ଦରକାର। ତତ୍ସହିତ ମଧ୍ୟ ପୁରା ରାହାସୋଇ କେବଳ ନୁହଁ, ଏଇଭଳି ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ପୂର୍ବ ସରକାର ସମୟରେ, ସରକାରୀ କ୍ଷମତାର ଅପବ୍ୟବହାର କରିକି ପ୍ରଶାସନିକ କିଛି ମୁଷ୍ଟିମେୟ ଅଧିକାରୀକି ହାତ ବାରିଶ କରିକି ଏଇ ଯେଉଁ ସରକାରୀ ଅର୍ଥର ବ୍ୟାପକ ଲୁଟପାଟ ହେଇଛି, ଆର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ପଡ଼ୁଛି। ଆମେ ମଧ୍ୟ ରାଜ୍ୟ ସରକାରଙ୍କର ପୁରା ଦୃଷ୍ଟିକେ ସମସ୍ତ ଜିନିଷ ଆଣିଛୁ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଏବଂ ପୁରା ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ବ୍ୟାପକ ହରିଲୁଟ ହେଇଛି, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ମଧ୍ୟ ଏ ନୂଆ ସରକାରଙ୍କ ପାଖରେ ଦାବି ରଖିଛୁ। ମୋର ବିଶ୍ୱାସ ଇଏ ଆଗକୁ ଏ ସମସ୍ତର ପର୍ଦ୍ଦାଫାଶ ହେବ।
Bureau report, Sanchar live.